ବିରୋଧୀ ମହାମେଣ୍ଟରେ ଫାଟ। ଏକଲା ଚଲୋ ନୀତି ଧରିଛି କଂଗ୍ରେସ। କଂଗ୍ରେସକୁ ଟାର୍ଗେଟ କଲା ଟିଏମସି। ସରଗରମ ହେଉଛି ରାଜ୍ୟ ରାଜନୀତି। 2024ରେ ହେବ ଲୋକସଭା ନିର୍ବାଚନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସରକାରକୁ କ୍ଷମତାଚ୍ୟୁତ କରିବାକୁ ଚାହୁଁଛନ୍ତି ବିରୋଧୀ ଦଳ। ଏଭଳି ପରିସ୍ଥିତିରେ ପୁଣି ଥରେ ବିରୋଧୀ ଏକତାର ସ୍ଲୋଗାନ ଉଠିବା ଆରମ୍ଭ ହୋଇଛି। ନିକଟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ମେଗା ରାଲିରେ ଏହାର ଝଲକ ଦେଖିବାକୁ ମିଳିଥିଲା। ଏହି ସମାବେଶରେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କଠାରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମନ, କେଜରିୱାଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ରାଲି ମାଧ୍ୟମରେ ଦେଶକୁ ବିରୋଧୀ ଏକତା ଏବଂ ଭାଜପାକୁ ଏକ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଥିଲା। ତେବେ ନିର୍ବାଚନ ପୂର୍ବରୁ ଦେଶର ସର୍ବପୁରାତନ ଦଳ କଂଗ୍ରେସର ଆଭିମୁଖ୍ୟ ବିରୋଧୀ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଂଗ୍ରେସ ଏକଲା ଚଲୋରେ ରାସ୍ତାରେ ଯାଉଥିବା ବିରୋଧୀ ଏକତା କହିଛି। ଫଳରେ ନିର୍ବାଚନ ପୂର୍ବରୁ ବିରୋଧୀ ଏକତାରେ ଫାଟ ସୃଷ୍ଟି ହୋଇଥିବା ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି। କେସିଆରଙ୍କ ରାଲିରେ ଯୋଗଦେଇଥିବା ଟିଏମସି ନେତା କୁନାଲ ଘୋଷ 2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଏକୁଟିଆ ଯାଉଥିବାର ଅଭିଯୋଗ କରିଥିଲେ। ସେ କହିଥିଲେ, ଟିଏମସି ମୁଖ୍ୟ ମମତା ବାନାର୍ଜୀ ବିରୋଧୀ ଦଳ ମଧ୍ୟରେ ଏକ ସମନ୍ୱୟ ଏବଂ ଅନ୍ୟ ରାଜ୍ୟରେ ମିଳିତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ କଂଗ୍ରେସ ଦଳ ଏହାର ଜବାବ ଦେଇନାହିଁ। ଏହି ପ୍ରସଙ୍ଗରେ କଂଗ୍ରେସ ଦଳ ଏକାକୀ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଏହି ମର୍ମରେ କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରିଛି। ଏହାକୁ ହାତ ସେ ହାତ ଯୋଡ଼ୋ ଅଭିଯାନ କୁହାଯାଉଛି। ଏହାର ଲୋଗୋ ମଧ୍ୟ ଉନ୍ମୋଚିତ ହୋଇଛି ବୋଲି ସେ କହିଥିଲେ। ତେବେ ଆଗକୁ ଦଳର ସ୍ଥିତି କିପରି ରହୁଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।